ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସନ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ସକାଳ ହେଇଗଲାଣି 7ଟା, ଆଉ ଗାଧୁଆ ସାରିକି ଆସିଲିଣି। ଟିକେ ଆପଣଙ୍କ ସହିତ ଟିକେ କଥା ହେଉଛି, କାହିଁକିନା ଆଜି ହେଉଛି ମୋ ଜେଜେ ଶ୍ୱଶୁର ଯିଏ, ତାଙ୍କର ଆଜି ଶ୍ରାଦ୍ଧ। ତ ସେଥିପାଇଁ ବେଗ୍ ରେଡ଼ି କରି ସ୍କୁଲ ଗଲା। ବୋଉ ଚାଲିଛି, ବୋଉଙ୍କର ଚାଲିଛି ସେପଟେ ଶ୍ରାଦ୍ଧ ପିଣ୍ଡ ପାଇଁ ରୋଷେଇବାସ, ଆଉ ଏପଟେ ହେବ ରୋଷେଇ। ତ ଚାଲନ୍ତୁ ଯିବା, ଆଉ ଆମ ଘରେ ଆଜି କେମିତି କ'ଣ ରୋଷେଇବାସ ହେଉଛି, ଶ୍ରାଦ୍ଧ ପିଣ୍ଡ କେମିତି ପଡ଼ୁଛି ଦେଖିବା। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର, ଖରା ହେଇଛି ଟିକେ ଆଜି। ଚାଲନ୍ତୁ ଯିବା କିଚେନ୍। ଯେ ସେ ପଡ଼ିଥିଲେ ବି ହଁ କରିକି। ନଡ଼ିଆ ରଖିଦେବା ନା ଛଡ଼େଇକି ଆଡ଼େ ଫ୍ରିଜରେ।
ସେଇଠି ଥାଉ, ଠିକ୍ ଅଛି।
ତାପରେ ଯେଉଁ ପ୍ରକାର ଖରା ମାନେ ଆଜି ହେଇଛି ଦେଖିଲେ ତ, ମୁଁ ସେତେବେଳେ ଯେତେବେଳେ ବାରିପଟକୁ ଯାଇଥିଲି ନା, ସେତେବେଳେ ପ୍ରବଳ ଖରା, ମାନେ 8ଟାରୁ ପ୍ରବଳ ଖରା, ଖରାକୁ ଗରମ ହେଉଛି। ଏଇଠି ଶାଶୁ ବୋହୂ ଦୁଇ ଜଣ ଫ୍ୟାନ୍ ଲଗେଇକି ବସିଛୁ। ମୁଁ ଫ୍ୟାନ୍ ଲଗେଇକି ମୋର ପରିବା କଟା ଚାଲିଛି, କଥାବାର୍ତ୍ତା ବି ହେଉଛି। ଏଠି ପରିବାପତ୍ର କାଟିଦେଲେ ସବୁ ରଖିଦେଲେ ନା, ମାନେ ରୋଷେଇ କରିବାରେ ଶୀଘ୍ର ହେଇଯିବ। ବୋଉଙ୍କର ତ ସବୁ ଶ୍ରାଦ୍ଧପତ୍ର ପାଇଁ ଚାଲିଛି ରୋଷେଇ। ମୁଁ ଏଇଠି ପନିର ପକେଇ ପୁରା ଚାଲିଛି, ଟମାଟୋ, ଆମର ଯାହା ବି ପରିବାପତ୍ର ସବୁ କଟାକଟି। ତ ଆମର ଘାଣ୍ଟ ତରକାରୀ ବି ହେବ, ଆଉ ତା ସହିତ ଟମାଟୋ ଖଟା, ଏମିତି ସବୁ ହେବ। ତ ସେଥିପାଇଁ ପରିବା ମୁଁ କାଟି ଦେଉଛି ବସିକି। ତାପରେ କଟାକଟି ସରିଲା ପରେ ଯିବି କିଚେନ୍କୁ, ଆଉ ଯାହା ଅଛି ରୋଷେଇବାସ ମୁଁ ଟିକେ ବନେଇଦେବି। ତ ଚାଲନ୍ତୁ ରୋଷେଇବାସ କରିବା, ଆଉ କ'ଣ କେମିତି ଶ୍ରାଦ୍ଧ ଆମ ଘରେ ହେଉଛି ସେଇଟା ଦେଖିବା। ତ ବହୁତ ଯେହେତୁ ଘରର ବଡ଼ ବୋହୂ, ସିଏ ସବୁ ଆଜି ରୋଷେଇବାସ କରିବେ। ତ ସିଏ ବି କରିକି ରଖି ସାରିଲେଣି, ଆଉ ଯାହା ବାକି ରୋଷେଇ ଅଛି ମୁଁ ଟିକେ ବନେଇଦେବି। ତ ଶ୍ରାଦ୍ଧ ପିଣ୍ଡ ପାଇଁ ଯାହା ଦରକାର ସବୁ ରୋଷେଇବାସ କରିସାରିଲା ପରେ ମୁଁ ଟମାଟୋ ଫମାଟୋ ସବୁ କାଟିଦେଲି। ମାନେ ଟମାଟୋ ଖଟା ହେବ, ପୁଣି ତରକାରୀ ଟିକେ ହେବ, ଏମିତି ସବୁ ହେବ। ସେଥିପାଇଁ ମୁଁ ଟମାଟୋ କାଟିକି ଆଣିକି ଏବେ ଆଉ ଖଟା କରୁଛି, ଟମାଟୋ ଖଟା। ତ ଏଇଟା ସରିଲା ପରେ ପୁଣି ବସିବ ତରକାରୀ। ତ ସେଥିପାଇଁ ବେଗି ବେଗି ବନେଇ ଦେଉଛି। ତ ଆଜି ଶ୍ରାଦ୍ଧରେ ତ ସବୁ ଆଜି ସାଧା ବନା ହେବ, ସେଥିପାଇଁ ଟମାଟୋ ଖଟା ଏଠି ହେଇଗଲା ଆମର ରେଡ଼ି। ଆଉ ଟିକେ ନଡ଼ିଆ ପକାଇ ଦେଇଛି, ତ କେତେବେଳେ ପକାଏନି, ଆଜି ପକାଇ ଦେଇଛି ଟିକେ ନଡ଼ିଆ। ଆଉ ଏଇଠି ଆମର ଗୋଟେ ସାଇଡ଼୍ରେ ବୋଉ ବସେଇ ଦେଇଥିଲେ କ୍ଷୀରି, ମାନେ ଶ୍ରାଦ୍ଧ ପତ୍ର ପାଇଁ ଅଲଗା କ୍ଷୀରି, ଏଇ ପାଇଁ ଅଲଗା। ଆଉ ଟିକେ ଚା ବି ବସେଇ ଦେଇଛି ଗୋଟେ ପଟେ ସାଇଡ଼୍ରେ। ତ ଏମିତି ସବୁ ଚାଲିଛି ରୋଷେଇବାସ। କ୍ଷୀରି ପତ୍ର ଯୋଉଟା
କ୍ଷୀରି ପତ୍ର ସବୁ ପକେଇକି ସିଝେଇ ଦେଇଛି।
ଏଠି ଚନ୍ଦନ ଟିକେ ଦିଅନ୍ତୁ। ଓಂ ଗନ୍ଧଦ୍ୱାରଂ ଧରା ଦୃଷ୍ଟଂ ନିତ୍ୟ ପୃଷ୍ଟଂ କରିସ୍ମିଣୀ ଈଶ୍ୱରୀ ସର୍ବଭୂତାନା। ଫୁଲ ଟିକେ ଶ୍ରେଷ୍ଠତେ ଲକ୍ଷି ଜଗତ୍ନଂ ଗୌରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ଈଶନୀଶାଣଂ ମଈଶାଣଂ ସନ୍ନଦୋପେ। ପାଣି ଟିକେ ଆଉ ଦିଅନ୍ତୁ। ତହେ କେତୁରେ ତୁ ପ୍ରଚୟନ୍ତୁ ସଂଯୋଜବି ସ୍ରବନ୍ତୁ ନାୟ ଅପଶବ୍ଦ ଏପଟେ। ଓಂ ସ୍ୱାଗତಂ।
ଚାଲିଲେ ସେପଟେ ଅଛି, ଚାଲେ।
बंदर ने पूरी ताकत लगाकर एक दूर ही पेड़ पर लगे ब्लूबेरी।
ଏଇଟା କାନିରେ ବାନ୍ଧିଦେବ। ବ୍ରହ୍ମଣେ ନିର୍ମିତଂ ପୁରା ପବିତ୍ରଂ ବଟୁଧାରେଣ ସର୍ବକାର୍ଯ୍ୟେଷୁ ସଫଳାः ଯଜ୍ଞ ପବିତ୍ର। ଟିକେ ଓଳେଇ ଦିଅ ଭାଇନା, ଭିତରେ କୁଶ ଯୋଡ଼େ ଧରି ଟିକେ ଆଡ଼େଇ ଦିଅ ସବୁ। ଅପବିତ୍ରଂ ପବିତ୍ରୋ ବା ସର୍ବବସ୍ତଂ ଗତୋ ବା ଯସ୍ମରେତଂ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତରେ ଶୁଚି ପାପାହଂ ପାପକର୍ମାହଂ ପାପ।
और मीडिया, टेलीकॉम कंपनी, राजनीतिक पार्टियां, एनर्जी इंफ्रास्ट्रक्चर, ये सभी इस अटैक के टारगेट पर। मकसद ये कि यूरोपीय देशों में अस्थिरता पैदा की जाए और इसी सबको देखते हुए कार्रवाई की गई है।
ଚଟରୁ ହେଇଯିବ, ଏଠିକି ଯିବ, ଏଠୁ ଏଠିକି। ସେଇଠୁ ଦେବତା ପତ୍ରକୁ ଯିବ। ହଁ, ଏଇ ଦେବତା ପତ୍ରରୁ ଆଣନ୍ତୁ, ଏଇ ପିତୃପତ୍ର।
और बीच में ये भी कहा गया था कि शायद रूस ब्रिटेन पर हमला कर सकता है और फ्रांस पर हमला कर सकता है, जर्मनी पर हमला कर सकता है। खबरें ज़्यादा आती रही है, लेकिन सबसे महत्वपूर्ण बात है कि चाहे कुछ भी कोई कहे, कोई भी
ଏଥିରେ ଚଟୁ ଲେଖା ଦିଅନ୍ତୁ, କେହି ବସୁନାହାନ୍ତି ତ, ଚଟୁଟା ଲେଖା ଦିଅନ୍ତୁ।
और जब ये पैकेज जो ईयू ने अप्रूव किया है, उसके बाद जो है जो कैप था ऑयल का वो $60 से $45 का आ गया। तो निश्चित रूप से ये इसका प्रभाव तो इकोनॉमी पड़ेगा। तो वो चाहेंगे कि जल्दी जल्दी समाप्त करें, लेकिन साथ में ये भी चाहेंगे कि कोई और नया फ्रंट ना खुले। तो इसके लिए उन्होंने जो रास्ता चुना जो है वॉरफेयर का और लोगों को ये जानकारी देने का कि भाई जो है कुछ गड़बड़ हो रहा है और आप जो है सतर्क हो जाइए, रशिया जो है आपको लड़ाई नहीं चाहता, लेकिन लड़ाई होती जाएगी तो आगे बढ़ेगा। तो जो माहौल एक थोड़ा सा विपरीत चलने वाला है, लेकिन यूक्रेन जो तैयार यूक्रेन ने मिराज 2000 एयरक्राफ्ट की भी मांग की है। साथ में ये भी कहा कि उनके पायलट की ट्रेनिंग अभी शुरू कर दी जाए, क्योंकि जहाज ऐसे आएंगे तो फ्लाइट ट्रेनिंग की रिक्वायरमेंट होगी, इसके लिए भी जो वो
ସୁରଦାନବଶ୍ଚଂ ରକ୍ଷାସ ଯକ୍ଷାସ ପିଶାଚ ଶଙ୍ଖାଂ କୀର୍ତିଜନ୍ତୁ ସର୍ବେ ଦେବ ପୁରୁଷା ଆୟନ୍ତୁ ପିତର ସନ୍ନ୍ୟାସୁ ସମାଦଗ୍ନିଗ୍ରସୈ ବଚଙ୍ଗ ଛିଦ୍ରେଣଂ ପବିତ୍ରେଣଂ ସୂର୍ଯ୍ୟସ୍ୟଂ ରଶ୍ମିଭିः ଅକ୍ରୋଧନି ଶୌଚ ପରେ। ନମସ୍ତେ ପିତୃବାଧବି ଭବାଦବ୍ୟଂ ଭବଦ୍ଭିଶ୍ଚ ମୟା ଚ ଶ୍ରାଦ୍ଧକର୍ମଣି ଇଦଂ ପାଦ୍ୟଂ ପାଦ୍ୟନ୍ତେ ଆଚମନୀୟଂ ସୁଧା ନମଃ। ଭାଇନା ଗୋଟେ କୁଶ ଭିଡ଼ନ୍ତୁ ହାତରେ। ପିଣ୍ଡୋଦକ କ୍ରିୟା ଚାପ୍ୟଂ କର୍ତୁ ଚୌରାକ୍ଷಂ ଗର୍ଭାବିନି ସୁତା ତଳାଡ଼ୁ ଏସୋ ହୋଦେବା ପ୍ରଦିଶୁ ସର୍ବଂ ପୂର୍ବୋ ହୋଜାତ ସଗର୍ଭେୟନ୍ତ। ଭରଦ୍ୱାଜ ଗୋତ୍ର ଲେପ ଭାଗ ଦେଇ ଦିଅନ୍ତୁ ଗୋଟେ କାନ୍ଧ। ଭରଦ୍ୱାଜ ଗୋତ୍ରସ୍ୟ ଅଗାଧୁଦେବ ଶରଣଂ ପିଣ୍ଡଂ ସଦା ନମଃ। ଭଗବାନ ଦେବ ଶରଣଂ ପିଣ୍ଡଂ ସଦା ନମଃ। ଅନନ୍ତ ଦେବ ଶରଣଂ ପିଣ୍ଡଂ ସଦା ନମଃ। ଉପରେ ପଡ଼ିନ, ତଳ ତଳ ତିନି ଲେପ ଭାଗ ତସ୍ମୈ ସଦା ନମଃ। କୁଶାଗ୍ରୋଦକଂ ସଦା ନମଃ। ଇଦଂ ବସୁରୂପାୟ। ନାଇଁ, ଏଟା ଗୋଟିଏ ଆଗରେ ବସୁରୂପାୟ। ତୁଳସୀ ପତ୍ର ଟିକେ ତାପରେ। ଓಂ ଶ୍ରେଷ୍ଠ ତଦ ବିଷ୍ଣୁ ପରಂ ପଦଂ ସଦା ପଶ୍ୟନ୍ତି ସୁରୟ ଦିଦିବଂ ଚକ୍ଷୁରାତତଂ ନମୋ ନାରାୟଣାୟ ଭଗବତ ବାସୁଦେବାୟ। ଅଗାଧୁଦେବ ଶରଣଂ ଭରଦ୍ୱାଜ ଗୋତ୍ରସ୍ୟ ଅଗାଧୁଦେବ ଶରଣଂ ପାତ୍ରଂ ପ୍ରଥମ କୁଶତ୍ରେଣଂ ଭୂମି ପରଶୁମୟ ଅପର କୁଶତ୍ରେଣଂ ଉଲିଖ୍ୟ ଗୋମୟ ଉଦକେନ ଜଳେନ ପଲିପ୍ୟ। ପଞ୍ଚମ ଭୂଷଣ ପକେଇ ଦିଅନ୍ତୁ କୁଶଟା ଭିତରେ, ହାତରେ ପାଣି ଧରନ୍ତୁ। ପଞ୍ଚମ ଭୂସଂସ୍କାରେଣ ଅଗ୍ନିଂ ସ୍ଥାପନ ଏସୋ ହୋ ଅଗ୍ନି ପ୍ରଦିଶନ୍ତୁ ସର୍ବଂ ପୂର୍ବୋ ହୋ ଜାତ ସଗର୍ଭେୟନ୍ତ ସୈବ ଜାତଂ ସନସୃଜ୍ୟମାଣଂ ତିଷ୍ଠନ୍ତି ସର୍ବତୋ ମୁଖ। ଓಂ ବ୍ରହ୍ମଣେ ସ୍ୱାହା। ପାଞ୍ଚ ଥର ଟିକେ ଟିକେ ଅଗ୍ନିରେ ପକେଇ ଦିଅନ୍ତୁ। ଓಂ ବ୍ରହ୍ମଣେ ସ୍ୱାହା ଇଦଂ ବ୍ରହ୍ମଣେ ପ୍ରଜାପତେ ସ୍ୱାହା ଇଦଂ ପ୍ରଜାପତେ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ କଶ୍ୟପାୟ ସ୍ୱାହା ଇଦଂ କଶ୍ୟପାୟ ହନୁମତये ସ୍ୱାହା ଇଦଂ ହନୁମତये। ଓಂ ପ୍ରଜ୍ଜନାୟ ନମଃ ଇଦଂ ପ୍ରଜ୍ଜନାୟ। ହଁ, ପକାନ୍ତୁ କୁଶ ଉପରେ ଉପରେ।
ପ୍ରଜନାୟ ନମଃ ଇଦଂ ପ୍ରଜନାୟ ଅଭ୍ୟୋ ନମଃ ଇଦଂ ଅଭ୍ୟୋ ଧାତ୍ରେ ନମଃ ଇଦଂ ଧାତ୍ରେ ବିଧାତ୍ରେ ନମଃ ଇଦଂ ବିଧାତ୍ରେ ପ୍ରାଚୀ ଦିଶେ ନମଃ ପ୍ରାଚୀ ଦିଶେ ପ୍ରତି ଦିଶେ ନମଃ ପ୍ରତି ଦିଶେ ଉଦିଚି ଦିଶେ ନମଃ ଉଦିଚି ଦିଶେ ଦକ୍ଷିଣ ଦିଶେ ନମଃ ଦକ୍ଷିଣ ଦିଶେ ଅନ୍ତରୀକ୍ଷାୟ ଅନ୍ତରୀକ୍ଷାୟ ସୂର୍ଯ୍ୟାୟ ସୂର୍ଯ୍ୟାୟ ଓಂ ଭୂ ସ୍ୱାହା ଇଦଂ ଭୂ ଓಂ ଭୁବଃ ସ୍ୱାହା। ମାଳା। ଓಂ ସନକ ସନତ ସନକାଦି ସପ୍ତମନୁଷ୍ୟାଣଂ ଯଥା ଭାଗ ଦୁଷ୍ପଭ୍ୟଂ ସଦା ନମଃ। ଓಂ ସୂଚେଭ୍ୟୋ କାଟି ଦିଅନ୍ତୁ ଏଇ କୁଶରେ ଏଇ ମଝିରେ ମଝିରେ। ହଁ, ଓಂ ସୂଚେଭ୍ୟୋ ନମଃ ଇଦଂ ସୂଚେଭ୍ୟୋ ବାୟୁସେଭ୍ୟୋ ନମଃ ଇଦଂ ବାୟୁସେଭ୍ୟୋ ଲିଂ କୃଷ୍ଣାୟ ଗୋବିନ୍ଦାୟ। କୀଟ କୀଟ ପତଙ୍ଗାଦି ସତି ଅମୃତଂ ଭୋଜନମସ୍ତୁ।
ଅଛି, ଚାରି ପାଞ୍ଚଟା।
ଫୁଲ ଟିକେ ତୁଳସୀ ପତ୍ର ଟିକେ ଦେଇଦିଅନ୍ତୁ।
ସେଟା ସବୁ ଫାଟି ଯାଇଥିଲା ତ, ଅଧା ଅଧା କଟା ହେଇଥିଲା। ଏଇଟା ଭଲ ଗୁଡ଼ା ଅଛି, ଭଲ ଅଛି। ମୁଁ ନେଇଯାଇଥିଲି ଆଉ ଯୋଉଟା।
ଓಂ ଭଗବାନ ଗାଧୁ ଅନନ୍ତ ଦେବ ଶର୍ମଣ ଯଥା ଭାଗ ଜୁଷ୍ପେଭ୍ୟୋ ସୁଧା ନମଃ।
ଏଥିରେ ଗୋଟେ ରଖିଛି ଆଉ।
ରହିଥାନ୍ତୁ ଉପରଟା। ମାତାମହ ତାଙ୍କର ଗୌତମ ଗୋତ୍ର ଭରଦ୍ୱାଜ, ତାଙ୍କ ଅଜାହାର ଭରଦ୍ୱାଜ।
ଅଜାହାର କଶ୍ୟପ।
କଶ୍ୟପ, କଶ୍ୟପସ୍ୟ ଗୋତ୍ରସ୍ୟ ସତ୍ୟବାଦୀ ଦେବ ଶର୍ମଣ, ସତ୍ୟବାଦୀ ବଳଭଦ୍ର, ବଳଭଦ୍ର ଦେବ ଶର୍ମଣଂ ଜଗନ୍ନାଥ ଦେବ ଶର୍ମଣଂ ଯଥା ଭାଗ ଜୁଷ୍ପେଭ୍ୟୋ ସୁଧା ନମଃ। ଅସ୍ମିନ୍ ମାତାମହୀ ପ୍ରମାତାମହୀ କଳିତଂ ଯଥା ଭାଗ ଜୁଷ୍ପେଭ୍ୟୋ ସୁଧା ନମଃ। ହାତରେ ପାଣି ଟିକେ ବୁଲେଇ ଦିଅନ୍ତୁ। ଏସୋ ଦେବା ପ୍ରତି ସୁସର୍ବଂ ପୂର୍ବୋ ଜାତ ସ୍ୱଗର୍ଭେୟନ୍ତ ସୈବ ଜାତଂ ସନସେଜ୍ୟମାଣଂ ତିଷ୍ଠନ୍ତି
ହେମଦସ୍ତାଟା ଶୁଖିଲା ଅଛି କି?
ଏଇ ପତ୍ରଟା ମିଶେଇ ଦିଅନ୍ତୁ ୟା ଦେହରେ।
କରିକି ଆଣିଲି ଶୁଖିଲା।
ଏ ଦେହରେ ମିଶେଇ ଦିଅନ୍ତୁ। ହଁ, ଏଇଟା ନେଇଯାଆନ୍ତୁ, ବାହାରକୁ ପକେଇଦେବେ। ରୂପେଣ ସଦା ବ୍ରାହ୍ମଣ।
ହେଲା ଶ୍ରାଦ୍ଧ। ତାପରେ ଏଇଠି ବୀର ପାଇଁ ଖାଇବା ନେଇକି ଆସିଥିଲେ ହେରି, ଆଉ ଆମର ପିଇସି ନାନୀ ଯିଏ ସିଏ ଆସିଲେ ଆଉ ବାବା ପିଇସି ନାନୀ ବସିକି ଖାଉଛନ୍ତି। ତ ସିଏ ଦୁଇ ଜଣ ଯାକ ଖାଇସାରିଲା ପରେ ଆମେ ଶାଶୁ ବୋହୂ ବସିକି ସମସ୍ତେ ଖାଇବୁ। ତ ସିଏ ଫାଷ୍ଟ ତାଙ୍କ ପାଇଁ, ଯେହେତୁ ସେ ସ୍କୁଲରେ ଅଛନ୍ତି, ତ ସ୍କୁଲରୁ ଆସିକି ସିଧା ଇଆଡ଼େ ଆସିଥିଲେ ହେରି। ତ ଖାଇବା ଚାଲିଛି ସମସ୍ତଙ୍କର। ଆଜି ବହୁତ ଶୀଘ୍ର ବି ସରିଯାଇଛି ଶ୍ରାଦ୍ଧ। ତ ତାଙ୍କର ଖାଇବା ସରିଲା ପରେ ଆମ ପାଇଁ ବଢ଼ା ବଢ଼ି ହେଇଯାଇଛି। ଏବେ ବସିକି ବୋଉ ଆଉ ମୁଁ ଖାଇବୁ।
ଦେଇ ଦେଇଛି, ଆଉ ରଖା ରଖି କିଛି କରିବିନି।
ମାଉସୀ ଯଦି ଆମ୍ବିଳ ଖାଇବେ ଦିଅ।
ଆମ୍ବୁଲ ପକେଇକି କରିଛି, ବେସର ଦେଇଛି, ଆମ୍ବୁଲ ପକେଇଛି। ଖାଲି
ଶ୍ରାଦ୍ଧ ସରିଲା ପରେ ସମସ୍ତଙ୍କର ଖାଇବା ସରିଲା। ବୋଉ ହେରିକା ବସିକି ଆମେ ବି ଖାଇଦେଲୁ। ତ ଏମିତି ଥିଲା ଆଜିର ଶ୍ରାଦ୍ଧ ବ୍ଲଗ୍ସ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ସକାଳୁ ଉଠିକି ପୁରା କାମରେ ଲାଗି ପଡ଼ିଥିଲୁ ସମସ୍ତେ। ଯାଉ ଟିକେ ଟିକେ ରେଷ୍ଟ ନେବୁ। ଗରମ ମାନେ ପ୍ରବଳ ଗରମ ହେଉଛି। ଲାଇଟ୍ କଟିଯାଇଛି ରୁମ୍ରେ।